ଥିଲେ, ଏବେ କୋଟିପତି। ଦିନକୁ ରୋଜଗାର 180 କୋଟି। ଆମେ କହୁଛୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ କଥା, ଯିଏ ନିଜ ପରିଶ୍ରମ ନିଷ୍ଠା ବଳରେ ସାରା ଦୁନିଆରେ ଭାରତ ପାଇଁ ଗୌରବ ଆଣିଛନ୍ତି। ଇଏ ହେଉଛନ୍ତି ଏମ୍.ଏ. ୟୁସୁଫ ଅଲି, ମିଡିଲ୍ ଇଷ୍ଟର ସବୁଠାରୁ ବଡ଼ ହାଇପର ମାର୍କେଟ ଓ ରିଟେଲ କମ୍ପାନୀ ଲୁଲୁ ଗ୍ରୁପର ମାଲିକ। ଆଜିକା ଦିନରେ ୟୁସୁଫ ଅଲିଙ୍କ ନେଟ୍ ୱର୍ଥ 59,000 କୋଟି। କିନ୍ତୁ ଏହି ବିଲିୟନାୟାର ଦିନେ କୁଲି କାମ କରୁଥିଲେ। ନିଜ ଗୋଡ଼ରେ ଛିଡ଼ା ହେବାକୁ କେବେ ସେଲ୍ସମ୍ୟାନ୍ ତ ଆଉ କେବେ ଡ୍ରାଇଭର ସାଜିଥିଲେ। କିନ୍ତୁ ତାଙ୍କର ଏକନିଷ୍ଠ ଚେଷ୍ଟା ଆଜି ତାଙ୍କୁ ବିଶ୍ୱର ଜଣେ ପରିଚିତ ବ୍ୟକ୍ତିତ୍ୱର ପରିଚୟ ଦେଇଛି। ତେବେ କୁଲିରୁ ଜଣେ କୋଟିପତି ହେବା ଯାଏଁ ତାଙ୍କର ଏହି ଯାତ୍ରା ବେଶ୍ ପ୍ରେରଣାଦାୟୀ। କେରଳର ଏକ ଛୋଟ ଗାଁରେ 1955ରେ ଜନ୍ମଗ୍ରହଣ କରିଥିଲେ ୟୁସୁଫ ଅଲି। ବାପାଙ୍କର ଗୁଜରାଟରେ ଏକ ଗ୍ରୋସରୀ ଦୋକାନ ଥିଲା। କିଏ ଜାଣିଥିଲା ଗ୍ରୋସରୀ ଦୋକାନୀଙ୍କ ପୁଅ ଦିନେ ଏତେ ବଡ଼ ବ୍ୟବସାୟୀ ଭାବେ ପ୍ରତିଷ୍ଠା ପାଇବ? କେରଳରେ ପଢ଼ା ଶେଷ କରିବା ପରେ 1973ରେ ୟୁସୁଫ ଅଲି ନିଜ ଦାଦାଙ୍କ ସହ ଦୁବାଇ ଆସିଲେ। ଏଠାରେ ମଧ୍ୟ ତାଙ୍କର ଜଣେ ସମ୍ପର୍କୀୟଙ୍କର ଏକ ଗ୍ରୋସରୀ ଦୋକାନ ଥିଲା। ସେତେବେଳେ ଦୁବାଇ କିନ୍ତୁ ଏତେ ଆକର୍ଷଣୀୟ ବା ଚାକଚକ୍ୟ ନଥିଲା। କିନ୍ତୁ ଦାଦାଙ୍କ ଦୋକାନରେ ଜଣେ ସେଲ୍ସମ୍ୟାନ୍ ଭାବେ ଭାରି ନିଷ୍ଠାରେ କାମ କଲେ ୟୁସୁଫ, ଯାହା ତାଙ୍କ ଭାଗ୍ୟ ବଦଳାଇ ଦେଲା। ଏହି ଗ୍ରୋସରୀ ଦୋକାନରେ କାମ କରିବା ସମୟରେ ସେ ଲକ୍ଷ୍ୟ କଲେ, ୟୁଏଇରେ ସବୁଠାରୁ ଅଧିକ ଭଲ ବ୍ୟବସାୟ ହେଉଛି ଆମଦାନୀ ରପ୍ତାନୀର। ଏଥିପାଇଁ ସେ ଏକ ଇମ୍ପୋର୍ଟ ଏକ୍ସପୋର୍ଟ କମ୍ପାନୀରେ କାମ କରିବା ଆରମ୍ଭ କଲେ, ଯେଉଁଥିରେ ସେ ଅନେକ ଅଭିଜ୍ଞତା ସାଉଁଟିଥିଲେ ଏବଂ ନିଜେ ଏକ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କଲେ। ଏହି ସମୟରେ ୟୁଏଇରେ ସୁପର ମାର୍କେଟ ଆରମ୍ଭ କରିବାକୁ ଚିନ୍ତା କଲେ ଏବଂ ଏଥିପାଇଁ ସେ ବିଭିନ୍ନ ଦେଶକୁ ଯାଇ ସେଠିକାର ସୁପର ମାର୍କେଟର ମ୍ୟାନେଜମେଣ୍ଟକୁ ଭଲ ଭାବେ ନିରୀକ୍ଷଣ କରିଥିଲେ। ଏହାପରେ ମାତ୍ର 34 ବର୍ଷ ବୟସରେ ଆବୁଧାବିରେ ନୂଆ କରି ସୁପର ମାର୍କେଟ ପ୍ରତିଷ୍ଠା କଲେ ୟୁସୁଫ। ସେ ସମୟରେ ସେଠାରେ କୌଣସି ସୁପର ମାର୍କେଟ ନଥିବାରୁ ତାଙ୍କ ସୁପର ମାର୍କେଟ ଆଶାଠାରୁ ବି ଅଧିକ ଭଲ ଚାଲିଲା। 1995ରେ ୟୁଏଇରେ ଯୁଦ୍ଧ ଚାଲିବାରୁ ଯେତେବେଳେ ଭାରତୀୟ ୟୁଏଇ ଛାଡ଼ି ନିଜ ଦେଶକୁ ପଳାଇ ଆସୁଥିଲେ, ସେ ସମୟରେ କିନ୍ତୁ ସାହସ ଜୁଟାଇ ୟୁସୁଫ ୟୁଏଇରେ ବିଗେଷ୍ଟ ସୁପର ମାର୍କେଟ ଆରମ୍ଭ କଲେ। ଏହା ଦେଖି ସେଠିକାର ପ୍ରିନ୍ସ ୟୁସୁଫଙ୍କ ଉପରେ ବେଶ୍ ଖୁସି ହୋଇଥିଲେ ଏବଂ ତାଙ୍କୁ ଭେଟିବାକୁ ନିଜ ମହଲକୁ ଡାକିଥିଲେ। ଧୀରେ ଧୀରେ ପରିସ୍ଥିତି ସୁଧୁରିଲା ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସରେ ୟୁସୁଫଙ୍କ ଷ୍ଟୋର୍ସ ମଧ୍ୟ ବଢ଼ିବାରେ ଲାଗିଲା ଏବଂ 2000 ମସିହାରେ ଦୁବାଇରେ ପ୍ରଥମ ଲୁଲୁ ହାଇପର ମାର୍କେଟ ଓପନ୍ କଲେ ଏବଂ ଏହା ସହ ଲୁଲୁ ଗ୍ରୁପ୍ ଇଣ୍ଟରନ୍ୟାସନାଲର ମଧ୍ୟ ସ୍ଥାପନା କଲେ ୟୁସୁଫ। କେବଳ ସୁପର ମାର୍କେଟ ନୁହେଁ, ହୋଟେଲ, ରିଅଲ ଇଷ୍ଟେଟ୍ ଓ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଲୁଲୁ ଗ୍ରୁପର ବିଜନେସ୍ ୱିଙ୍ଗ ରହିଛି। ଏହି ଗ୍ରୁପର ସାରା ଦୁନିଆରେ ପାଖାପାଖି 255ଟି ଷ୍ଟୋର୍ସ ରହିଛି। ଭାରତରେ ଏହାର ପାଞ୍ଚଟି ବଡ଼ ବଡ଼ ଲୁଲୁ ମଲ୍ ରହିଛି। ଏଥିରୁ ସବୁଠାରୁ ବଡ଼ ହେଉଛି ଲକ୍ଷ୍ନୌରେ ଥିବା ଲୁଲୁ ମଲ୍। ତେବେ ୟୁସୁଫ ଅଲି କେବଳ ଜଣେ ବିଜନେସମ୍ୟାନ୍ ନୁହନ୍ତି, ବରଂ ଜଣେ ସମାଜସେବୀ ଭାବେ ମଧ୍ୟ ପରିଚୟ ପ୍ରଶଂସା ପାଇଛନ୍ତି। 2018ରେ କେରଳରେ ହୋଇଥିବା ଭୟଙ୍କର ବନ୍ୟାକୁ ୟୁସୁଫ 9 କୋଟି ଟଙ୍କା ଡୋନେଟ୍ କରିଥିବା ବେଳେ କରୋନା ପାଇଁ 54 କୋଟି ଟଙ୍କା ଦାନ କରିଥିଲେ। କେବଳ ଏତିକି ନୁହେଁ, ୟୁଏଇରେ ରହୁଥିବା ଭାରତୀୟ ବ୍ରିକ୍ସ କ୍ରିଷ୍ଣନ ଏକ ଦୁର୍ଘଟଣା ମାମଲାରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ବେଳେ ୟୁସୁଫ କିନ୍ତୁ ନିଜ ପ୍ରଚେଷ୍ଟା ବଳରେ ତାଙ୍କୁ ମୃତ୍ୟୁମୁଖରୁ ମୁକୁଳାଇ ଆଣିଥିଲେ। 2021ରେ ୟୁସୁଫ ଅଲି ଓ ତାଙ୍କ ପତ୍ନୀ ଯାଉଥିବା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି ଉଭୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହା ପରଠାରୁ ୟୁସୁଫ ଅଧିକରୁ ଅଧିକ ଦାନ କରିବାରେ ଲାଗିଲେ। ତେଣୁ ସାରା ଦୁନିଆରେ ତାଙ୍କୁ ଜଣେ ବଦାନ୍ୟ ବ୍ୟବସାୟୀ ଭାବେ ଜଣାଯାଏ। ୟୁସୁଫ ଅଲିଙ୍କୁ 2005ରେ ପ୍ରବାସୀ ଭାରତୀୟ ସମ୍ମାନ ମିଳିଥିବା ବେଳେ 2008ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ଏବଂ 2021ରେ ତାଙ୍କୁ ଆବୁଧାବିରେ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ୟୁସୁଫ ଅଲିଙ୍କ ନାଁରେ ଆଉ ଏକ ରେକର୍ଡ ମଧ୍ୟ ରହିଛି।
ବିଦେଶରେ ଥିବା ତାଙ୍କର ସବୁ ଗ୍ରୁପରେ ଭାରତୀୟଙ୍କୁ ଅଗ୍ରାଧିକାର ଦିଆଯାଏ। ତେବେ ମାନବ ସେବାରେ ଏଭଳି ଜଣେ ଧନୀ ବ୍ୟକ୍ତିଙ୍କ ଅବଦାନ ସମସ୍ତଙ୍କ ପାଇଁ ପ୍ରେରଣା ନିଶ୍ଚୟ। Bureau report, Kanak news.